ଓଲାରେ।
ଓ।
କ'ଣ ବୁଝିଲୁ ବାପା?
କ'ଣ?
ରତି ସର୍ପି।
ଆଚ୍ଛା।
ପୁରୁଷ ଆଲିଙ୍ଗନ କରି ରତିକ୍ରୀଡ଼ା କରିବାକୁ ଡାକିବା ସମୟରେ ସର୍ପ ପରି ଯିଏ ଫଁ ଫଁ କରେ, ସେପରି ସ୍ତ୍ରୀ କୂଳକୁ ଯୋଗ୍ୟ ନୁହଁ।
ଯୋଗ୍ୟ ନୁହଁ।
ରତି ସର୍ପି କୋପେ ବ୍ୟାଘ୍ରୀ, ରାଗିଲେ ବ୍ୟାଘ୍ର ଭଳିଆ ଯିଏ ହୁଏ, ସିଏ ସ୍ତ୍ରୀ ସ୍ତ୍ରୀପଣକୁ ଯୋଗ୍ୟ ନୁହେଁ।
ଯୋଗ୍ୟ ନୁହଁ।
ଭୋଜନେ ଅସୁରୀ ସମା, ଭୋଜନ ସମୟରେ ଅସୁରୀ ପରି ଯିଏ ଭକ୍ଷଣ କରେ, ଖାଉଥିବ ଏତେ ହବ, ସେ ସ୍ତ୍ରୀ ମଧ୍ୟ କୂଳକୁ ଯୋଗ୍ୟ ନୁହଁ।
ଖାଇବ। ତିନି।
ଭୋଜନେ ଅସୁରୀ ସମା, ବିପଦେ ଶତ୍ରୁନାଂ ବୁଦ୍ଧି। ବିପଦ ପଡ଼ିଛି, ସ୍ତ୍ରୀକୁ ଯାଇକିରି ପଦେ ଦୁଃଖ କହିବୁ, ସିଏ ଯଦି ତତେ ଶତ୍ରୁ ଭଳିଆ ଉପଦେଶ ଦେବ, ଜାଣିବୁ ଏପରି ସ୍ତ୍ରୀ କୂଳକୁ ଯୋଗ୍ୟ ନୁହଁ।
ଯୋଗ୍ୟ।
ଶ୍ଲୋକ ପ୍ରମାଣ କଲା ଶାସ୍ତ୍ରକାର କହିଲେ, ସା କନ୍ୟା ପ୍ରାଣଘାତକା। ଏପରି କନ୍ୟା, ଏପରି ନାରୀ ନିଜର ଜୀବନ ପ୍ରତି କେତେ ବିପଦ ଅଛି, ପଳେଇବ ଜୀବନ ସଂକ୍ଷିପ୍ତ ବେକୁଡ଼ା ପଳେଇବ କେତେବେଳେ।
ପଳେଇବ।
ଏମିତି ସ୍ତ୍ରୀ କି କେବେ ହେଲେ ରଖିବାକୁ ହବନି।
ରଖିବାକୁ ହବନି।
ଏପରି ସ୍ତ୍ରୀ କି ଯଦି ବିବାହ କରିଥିବ ମଧ୍ୟ ତାକୁ ଗ୍ରହଣ କରି ଗୃହରେ ରଖିବା ଉଚିତ ନୁହଁ।
ଛାଡ଼ପତ୍ର ଦେଇଦେବ।
ହେଲେ ଓଲାରେ, ଶୁଣେ ଓଲା, କେଉଁପରି ସ୍ତ୍ରୀକୁ ବିବାହ କରିବା ଉଚିତ?
ନହେଲେ ତ ଭଡ଼ା ଘରେ ନେଇ ରଖ। ଆଚ୍ଛା, କାହାକୁ ଏଇଟା କହିଲେ ମୁଁ ବିବାହି ପଡ଼ିବି ଆଉ।
କେଉଁପରି ସ୍ତ୍ରୀକି ବିବାହ କରିବା ଉଚିତ, ପୁଣି ଶ୍ଲୋକ ପ୍ରମାଣ କଲା।
ଆଚ୍ଛା।
ଶାସ୍ତ୍ରକାର କହିଲେ, ରତି ବେଶ୍ୟା କୋପେ ଦାସୀ, ରତି ବେଶ୍ୟା କୋପେ ଦାସୀ, ଭୋଜନେ ଜନନୀ ସମା, ବିପଦେ ମନ୍ତ୍ରିଣାଂ ବୁଦ୍ଧି, ସା କନ୍ୟା ପ୍ରାଣବଲ୍ଲଭା, ସା କନ୍ୟା ପ୍ରାଣବଲ୍ଲଭା। ଉପସ୍ଥିତ ମୋର ପଣ୍ଡିତ ମଣ୍ଡଳୀ, ସଜ୍ଜନ ବନ୍ଧୁମାନେ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସୁନ୍ଦର ସୁନ୍ଦର ବିଷୟବସ୍ତୁ ଉପଦେଶ ଦିଆଯାଉଛି।
ଦିଆଯାଉଛି।
ଶାସ୍ତ୍ର କ'ଣ କହିଲା ଓଲା?
କ'ଣ?
ରତି ସମୟରେ ଯେଉଁ ନାରୀ ବେଶ୍ୟା ପରି ଆଚରଣ କରି ସ୍ୱାମୀକୁ କାନିପଣନ୍ତରେ ବାନ୍ଧି ରଖେ, ରତି ବେଶ୍ୟା।
ଆଚ୍ଛା।
କୋପେ ଦାସୀ, ରାଗିବା ସମୟରେ ପୁରୁଷ ଦାସୀ ପରି ବସି ପାଖରେ ଯିଏ ତାର ରାଗକୁ ଶାନ୍ତ କରିପାରିଲା, ସେ ହେଉଛି ପ୍ରକୃତ ସ୍ତ୍ରୀ। ଭୋଜନେ ଜନନୀ ସମା, ଭୋଜନ ସମୟରେ ମା ଯେମିତି ସ୍ନେହ କରେ ପୁତ୍ରକୁ, ଖାଇଦେରେ ପୁଅ ଦିଗୁଣ, ଆଉ ଟିକେ ଖାଇଦେରେ, ଆଉ ଟିକେ ଖାଇଦେରେ, ଆଉ ଟିକେ ଖାଇଦେରେ ବୋଲୁଛି ନା ନାଇଁ? ତୋ ମା ତତେ ପିଲାବେଳେ କହିଥିଲା ନା ନାଇଁ? ସେହିପରି ସ୍ତ୍ରୀ ପାଖରେ ବସିକିରି ବଳେଇକିରି କହିକିରି ମା ଭଳିଆ ସ୍ନେହ କରି ଯଦି ଗଣ୍ଡେ ଖା ବୋଲି କହିପାରି ଆଦର କରିପାରିଲା, ଏପରି ସ୍ତ୍ରୀ ହେଉଛି କୂଳକୁ ଯୋଗ୍ୟ।
ଯୋଗ୍ୟ।
ଭୋଜନେ ଜନନୀ ସମା, ବିପଦେ ମନ୍ତ୍ରୀଣାଂ ବୁଦ୍ଧି। ବିପଦ ସମୟରେ ମନ୍ତ୍ରୀମାନଙ୍କ ପରି ବୁଦ୍ଧି ଦେବା। ଏବେ ଅର୍ଜୁନଙ୍କର ମୁଁ ମନ୍ତ୍ରୀ, ଇଏ ହେଉଛନ୍ତି ରଜା, ତାଙ୍କୁ ଠିକ ବୁଦ୍ଧି କିଏ ଦେଉଛି ଆଜ୍ଞା? ଆପଣ ମହାପ୍ରଭୁ।
ଦୂତମ।
ଆପଣଙ୍କ ବିପତ୍ତି ପଡ଼ିବା ସମୟରେ ମନ୍ତ୍ରୀଣାଂ ବୁଦ୍ଧି, ମନ୍ତ୍ରୀମାନେ ଯେମିତି ରଜାମାନଙ୍କୁ ଉପଦେଶ ଦିଅନ୍ତି।
ହଁ। ଆଚ୍ଛା।
ହେ ମହାରାଜ, ସୈନ୍ୟ ସାମନ୍ତ ଆକ୍ରମଣ କଲେଣି, କୋପରେ ଯୁଦ୍ଧ ସଦା କରିବାକୁ ହବ।
ଦୂତମ।
ଉପଦେଶ ରଜାକୁ କିଏ ଦିଏ? ରଜା ପାଖରେ ବୁଦ୍ଧି ନାହିଁ ଆଜ୍ଞା, ମନ୍ତ୍ରୀ ବୁଦ୍ଧିରେ ପରିଚାଳିତ। ଖାଲି କିରଟା ମୁଣ୍ଡେଇକିରି ହଲ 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 କି ଯାଉ।
ଆଉ
ମନ୍ତ୍ରୀ ଯୋଉଟା କହିବ ସେଟା ତମେ ଶୁଣିବ, ତମେ ମୁଣ୍ଡରୁ ବାହାର କରି କିଛି ବୁଦ୍ଧି ବାହାର କରିପାରିବ।
ଖାଲି ତଲାଟା ପିନ୍ଧିଲେ କଣ ହବ?
ଆରେ ଶାସ୍ତ୍ରକାର କହୁଛନ୍ତି, ହେ ମହାପ୍ରଭୁ,
ହଁ।
ଦୂତମ।
ତମକୁ ଉପଦେଶ ମୁଁ ଦଉଛି ନା ନାହିଁ ଆଜ୍ଞା?
ନିଶ୍ଚୟ।
କେମିତି ଖାଇବ, କେମିତି ଶୋଇବ, କେମିତି ଗାଡ଼ି ଚଲେଇବ, କେମିତି ଯାଇକିରି ଆଇବ, ଅନିଦ୍ରା 10 ରାତି ରହିକିରି ମଧ୍ୟ ଗାଡ଼ି ଚଲଉଥ, ସବୁ ପ୍ରକାର ଉପଦେଶ କିଏ ଦଉଛି ତମକୁ?
ତମେ।
ଆଜ୍ଞା, 10 ରାତି ନାଟକ କରିକିରି ଆସିଲେ ମଧ୍ୟ ଆମ ଅର୍ଜୁନ ଯାଇକିରି ଗାଡ଼ି ଚଲେଇକିରି ଭୁବନେଶ୍ୱର, କଟକ, ମାଡାସ ମାଡାସ ବୁଲି ଆଉଥରେ ପଳେଇ ଯାଉଛନ୍ତି, ନିଦ କେବେ ନାହିଁ।
ନାଇଁ।
ହଉ ବସ।
ତେଣୁକରି ପରା ଟାଉନଟାକୁ ତାକୁ ଦେଇ ଦଉଛି।
କ'ଣ?
ଗାଡ଼ି।
ଓଲାରେ।
ଓ।
କ'ଣ ହେଇଛି ଏବେ?
କଣ?
ବୁଝିପାରିଲୁ? ସାକନ୍ୟା ପ୍ରାଣବଲ୍ଲଭା।
ଆଚ୍ଛା।
ଏପରି ସ୍ତ୍ରୀଟେ ପ୍ରାଣବଲ୍ଲଭା କରି ରଖିବା କଥା।
ରଖିବା କଥା।
ଅଛି ନା ତୋ ସ୍ତ୍ରୀଟା ସେମିତି ଗୁଣରେ ଅଛି ନା?
ମୁଁ ଖୋଜୁଛି ସିନ୍ଧିଆର ଗୋଟେ, ମୁଁ ବିବାହ ହେବି।
ଆରେ ଓଲା, ଶାନ୍ତନୁ ମହର୍ଷି କୋଳାଗ୍ରତ କରିବା ପାଇଁ ଗଙ୍ଗା ମାତାଙ୍କୁ ଗଲା ସମୟରେ ଗଙ୍ଗା ଦେବୀ ତାକୁ ଧକିଆ ମାରି ଦିଅନ୍ତି।
ଆଚ୍ଛା। ସେଇଟା କି ମାଇପ ଗୋଟେ?
କାହିଁକି ସେ ବିଚାର କରୁଛନ୍ତି, ମୁଁ ଆ ପାଖରୁ କେମିତି ବେଇକି ଯିବି।
ଓହୋ, ତେଣୁକରି ସେ ପେଲି ଦଉଛି।
ହଁ, ମତେ ଗାଙ୍ଗି ବୋଲି କହିଲେ ମୁଁ ଏଇଠୁ ଯିବି ପରାରେ।
ଆଚ୍ଛା ଆଚ୍ଛା।
ତେଣୁକରି ସେ ସେ ପ୍ରକାର ବ୍ୟବହାର କରୁଛନ୍ତି ଗଙ୍ଗା। ତଥାପି ଇଏ ଟିକେ ତୁନି ପଡ଼ିକିରି ଅଛନ୍ତି।
ଇଏ ପେଲିଲେ, ଇଏ ପେଲିଲେ ସମ୍ଭାଳିକି ରହୁଛି ଆଉ।
ଆରେ ଦେବୀ କନ୍ୟାଟାକୁ ସ୍ତ୍ରୀ ରୂପରେ ପାଇଛନ୍ତି ବୋଲି ଟିକେ ସମ୍ଭାଳିକି ରହିବାକୁ ପଡ଼ିବ ନା ଆଉ କେମିତି? ଆଉ ତୁ କୁଆଡୁ ସିଆଡୁ ବାଲିଗୁଡ଼ା ଆଡୁ ଗୋଡ଼ରେ ଧରି ପଳେଇଥିବୁ, ତାକୁ ଜାଗ୍ରତ ନ ରଖିବୁ ବୋଲି ସେ ରହିବ କିରେ?
ସିଏ ରହିକି
ତାକୁ ଟିକେ ତୁନି ପଡ଼ି ରହିବାକୁ ପଡ଼ିବ, କଣ କଲେ ହେଲେ ଟିକେ ଜାଗ୍ରତ ରହିବାକୁ ପଡ଼ିବ।
ଆଉ
ହଉ ଓଲାରେ।
ଓ।
ଏବେ ହେଇଛି କ'ଣ?
କଣ ନ ହେଇଛି?
ଚତୁର୍ଥ ନମ୍ବର ସନ୍ତାନ ଜନ୍ମ ହେଇଛି, ତାକୁ ଜଳ ମଧ୍ୟରେ ଭସାଇ ଦେଇଛନ୍ତି ଗଙ୍ଗା ମାତା। ପଞ୍ଚମ ନମ୍ବର ଜନ୍ମ ହେଲା ବେଳକୁ ଧକିଆ ମାରି ଦଉଛନ୍ତି, ପାଖକୁ ଗଲେ କୋଳାଗ୍ରତ କରିଗଲେ ଧକିଆ ମାରି ଦଉଛନ୍ତି।
କାଇଁ ପେଲାପେଲି କରୁଛୁ? ମୁଁ ସର୍ଦ୍ଦାର ଯାଉଛି, ତୁ ପେଲୁଛୁ।
ନାରୀ ପ୍ରେମରେ ଋଷି ପାଗଳ ହେଲେ, ନାରୀ ପ୍ରେମରେ ଋଷି ପାଗଳ ହେଲେ, ଆସ ଆସ ଗଙ୍ଗା ମୋର କୋଳେ ବସ ବୋଇଲେ, ଆସ ଆସ ଗଙ୍ଗା ମୋର କୋଳେ ବସ ବୋଇଲେ। ରାଗ ଶାନ୍ତ କରି ଗଙ୍ଗା ଦେବୀ ଯେ ଆସିଲେ, ଶାନ୍ତନୁଙ୍କର କୋଳେ ବସିଣ ଗଲେ, ଦୁହିଁଙ୍କର ଭାବୁରେ ପ୍ରୀତି ଭାବ ହେଲା, ଦିନୁ ଦିନୁ ସେଇ ପ୍ରୀତି ଗୂଢ଼ତର ହେଲା, ଦିନୁ ଦିନୁ ସେହି ପ୍ରୀତି ଗୂଢ଼ତର ହେଲା। ସବୁଦିନେ ଏମିତି କାକୁତି ବିନତି ହୁଅନ୍ତି ଶାନ୍ତନୁ ମହର୍ଷି।
ଆଚ୍ଛା।
ଦିନେ ମନଟା ଟିକେ ତରଳି ଗଲା ଗଙ୍ଗାଙ୍କର।
ଆଚ୍ଛା।
ହଉ, ସବୁବେଳେ କେତେ ଗାଳିଗୁଲଜ କରିବା, କେତେ ଧକିଆ ମାରିଲେ ତ ଆସିକିରି ମୋ ପାଖରେ ପହଞ୍ଚନ୍ତି ବୋଇଲେ ଗଙ୍ଗାଙ୍କ ସହିତ ଶାନ୍ତନୁଙ୍କର ମିଳନ ହେଲା।
ଆଚ୍ଛା ଆଚ୍ଛା।
ଶ୍ରଦ୍ଧାରେ ମିଳନ ହେଲା। ତାପରେ କ'ଣ ହେଲା ରେ?
କ'ଣ?
ଆରେ ଶାନ୍ତନୁଙ୍କ ବ୍ରହ୍ମ ପୁଣି ଗଙ୍ଗା ଗର୍ଭରେ ରହିଲା। ଉଲା ପଞ୍ଚମ ପୁତ୍ର ବାବୁରେ ଜନମ ହୋଇଲା।
ଓ
ଆରେ ବାଇଧନ, ପଞ୍ଚମ ଗର୍ଭସ୍ଥ ସନ୍ତାନ ଉଦୟ ହେଲା ଆଜି ଗଙ୍ଗା ଦେବୀଙ୍କର।
ଓ
ଜନ୍ମ ହେଲା ପରେ ଗଙ୍ଗା ଦେବୀ କ'ଣ କରିଛନ୍ତି ତାକୁରେ?
କ'ଣ?
ଇଆଡ଼େ ସିଆଡ଼େ ଟିକେ ଚାହିଁଲେ, ଶାନ୍ତନୁ ପାଖରେ ନଥିଲେ।
ଆଚ୍ଛା ଆଚ୍ଛା।
ସେ ସମୟରେ କ'ଣ କଲେ ଗଙ୍ଗା ଦେବୀରେ?
ତାଙ୍କେ ଦେଖୁଛନ୍ତି କୁଆଡ଼େ ଗଲେ, ଆଇଲେ କି ନାହିଁ।
ଧୀରେ ଧୀରେ ଗଙ୍ଗା ଦେବୀ ଚଳିଲେ, ଜଳ ଘାଟରେ ପ୍ରବେଶ ହୋଇଲେ,